ରତିକାନ୍ତ ପ୍ରଧାନ କେବଳ ବଡ଼ଚଣା କାହିଁକି, ମାହାଙ୍ଗା, ବରୀ, ଡେରାବିଶ ଅଞ୍ଚଳର ଏକ ଜଣାଶୁଣା ନାଁ। କେନ୍ଦ୍ରାପଡ଼ା କଲେଜରୁ ଉଚ୍ଚଶିକ୍ଷା ଲାଭ କରିବା ପରେ ନିଜକୁ ସାଧାରଣ ଲୋକଙ୍କ ସେବାରେ ନିୟୋଜିତ କରିଥିଲେ। କଂଗ୍ରେସ ଦଳର ନୀତି ଆଦର୍ଶରେ ରହି ସେ ଥରେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅବିଭକ୍ତ ଭରତପୁର ପଞ୍ଚାୟତର ସରପଞ୍ଚ ରୂପେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ବଡ଼ଚଣା ବ୍ଲକ କଂଗ୍ରେସ କମିଟିର ସଭାପତି ଓ ଯାଜପୁର ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ପଦବୀ ମଣ୍ଡନ କରିବାର ସୌଭାଗ୍ୟ ଲାଭ କରିଥିଲେ। ଶେଷ ପର୍ଯ୍ୟନ୍ତ ଦୀର୍ଘଦିନ ଧରି ରାଜନୀତିରେ ସକ୍ରିୟ ରହିଥିଲେ। ହସ ହସ ମୁହଁରେ ବନ୍ଧୁ ସମ୍ଭାଷଣର ତରିକା ରତିକାନ୍ତ ବାବୁଙ୍କର ଥିଲା ସ୍ୱତନ୍ତ୍ର। ବ୍ୟକ୍ତିଗତ ଭାବେ ମୋର ତାଙ୍କ ସହ ସମ୍ପର୍କ ଥିଲା ଅତ୍ୟନ୍ତ ନିବିଡ଼। ସବୁକିଛି ଠିକ୍ଠାକ୍ ଥାଇ 2 ଦିନ ତଳେ ସାମାନ୍ୟ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ କଟକର କୌଣସି ଏକ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଆଜି ଭୋର 4ଟା 30 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏ ଦୁଃଖଦ ଖବର ପ୍ରଚାରିତ ହେବା ପରେ ମାହାଙ୍ଗା ଓ ବାଲିଚନ୍ଦ୍ରପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବଡ଼ଚଣାରୁ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।